କୁହାଯାଏ, ପରିଶ୍ରମ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଆଜ୍ଞା, ଆପଣ ବି ଠିକ୍ ଠଉରାଇ ନେଇପାରୁଥିବେ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାର ନାନ୍ଦୁଲ ଗାଁର କଥା କହୁଛୁ। ନାନ୍ଦୁଲ ଗାଁରେ ରହିଛନ୍ତି ବର୍ତ୍ତମାନ ଦେଶରେ ଚର୍ଚ୍ଚାର ବିଷୟ ଏବଂ ଚର୍ଚ୍ଚାର ପରିସରକୁ ଆସିଥିବା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଥିବା ପଟାୟତ ସାହୁଙ୍କ ଘରେ ଆମେ ରହିଛୁ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କାରଣ ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କିଭଳି ଭାବରେ ଅନେକ ପାଖାପାଖି 30,000ର ଉର୍ଦ୍ଧ୍ୱ ବୃକ୍ଷ ସେ ରୋପଣ କରିଛନ୍ତି ଏବଂ ଆୟୁର୍ବେଦକୁ ଗୋଟିଏ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ଏବଂ ଯେଉଁ ଆୟୁର୍ବେଦକୁ ଦିନକୁ ଦିନ ବର୍ତ୍ତମାନର ଡିଜିଟାଲ ସମାଜରେ, ସ୍ମାର୍ଟ ଯୁଗରେ ଆୟୁର୍ବେଦକୁ ଦିନକୁ ଦିନ ଲୋପ ପାଇବାକୁ ବସିଥିଲା, ସେ ଆୟୁର୍ବେଦକୁ ସେ ବଞ୍ଚେଇ ରଖିଥିଲେ। ଆଉ ଏବେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ ଆଜ୍ଞା ଯେ ଆପଣ ବର୍ତ୍ତମାନ କେତେ ବର୍ଷ ଧରିକି ଆପଣ ଏମିତି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ କେତେ ଭେରାଇଟିର ଗଛ ଏଠି ରହିଛି ଏବଂ କେଉଁ କେଉଁ ପ୍ରକାରର ଗଛ ରହିଛି, କେଉଁ କେଉଁ ରୋଗକୁ ନିରାକରଣ କରିବାର ଏଇଠାରେ ତା'ର ଉପାୟ ରହିଛି?
ପ୍ରାୟ 30-35 ବର୍ଷ ହେବ ଆମେ ଏଠି ବହୁତ ପରିଶ୍ରମ କରିଛୁ। ଯେଉଁଠିକି ଲୋକମାନେ ପହଞ୍ଚି ପାରି ନେଇଥାଇ, ସେଇଟା ଆମ ସ୍ଥାନୀୟ ବୈଦ୍ୟମାନଙ୍କୁ ଦେଖି ଆମେ ସେଇଠିକି ପହଞ୍ଚିକି ସେ ରେୟାର ପ୍ଲାଣ୍ଟ ଗୁଡ଼ା କଲେକ୍ସନ୍ କରିକି ଏଠିକି ରଖିଛୁ। ତ ଯାହାକି ଆଜିକାଲି ଆଧୁନିକ ଚିକିତ୍ସାରେ ତ କେମିକାଲ ମେଡ଼ିସିନ ବିଭିନ୍ନ ପ୍ରକାର ମାନେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ବହୁତ କଥା ହେଉଛି, ସକ୍ସେସ୍ ମଧ୍ୟ ହେଉନି। କିନ୍ତୁ ଆୟୁର୍ବେଦିକ ମେଡ଼ିସିନ ଯେଉଁଟା ମାନେ ଆମେ ପରୀକ୍ଷା, ଯେଉଁଟା ପାରମ୍ପରିକ ସ୍ତରରେ ତୁଟକା, ଏବେ ଉଦାହରଣ ସ୍ୱରୂପ ଜଣେ ଲୋକକୁ ମ୍ୟାଲେରିଆ ଜ୍ୱର ହେଲା, ତ ତାକୁ ତାର ଲାଗି ସେପାରେଟ୍ ମେଡ଼ିସିନ ଆଧୁନିକ ସ୍ତରରେ ଅଛି ଆପଣ କୁଇନାଇନ୍ ଗ୍ରୁପ୍। କିନ୍ତୁ ଆମର ଏଠି ବିଭିନ୍ନ ପ୍ରକାର ଚେରମୂଳ ପତ୍ର, ଯେଉଁଟାକି ଭୁଇନିମ କୁହନ୍ତୁ, ଛତିଅନା କୁହନ୍ତୁ, ତାପରେ ଗଙ୍ଗଶିଉଲି କୁହନ୍ତୁ, ଯେଉଁଟାକି ମାନେ ମର୍ତ୍ତ୍ୟର ପାରିଜାତ ବୋଲି କୁହାଯାଏ, ତା ରସ ଦିନକୁ 3 ଡୋଜ୍ ଦେଲା ପରେ ଗୋଟିଏ ଦିନରେ 103-4 ଡିଗ୍ରୀ ଜ୍ୱର ମଧ୍ୟ କଣ୍ଟ୍ରୋଲ ହେଇଯାଉଛି। ଆଉ ଯେଉଁ ଆଧୁନିକ ଚିକିତ୍ସା କେତେ ଏମିତି କେତେ ମାନେ ଡିଜିଜ୍ ଅଛି, ଯାହା ଲୋକ ଜମିବାଡ଼ି ଘର ଦ୍ୱାର ବିକିଦେଲେ ମଧ୍ୟ ପଇସା ସେମାନଙ୍କୁ ନିଅଣ୍ଟ। କିନ୍ତୁ ଆମେ ମୁଖ୍ୟ ମାନେ କହିବା ହିସାବରେ ଯିବୁ ଯେ ଲୋକ କେମିତି କମ୍ ପଇସାରେ ଉପକୃତ ହେବେ। କାହିଁକି ବୋଇଲେ ଆଜିକାଲି ତ ଜଙ୍ଗଲ ପୁରା କ୍ଷୟ ହେବାରେ ଲାଗିଛି। ଏଣୁକରି ଏ ପଦ୍ଧତିକୁ ଯଦି ଆମେ ବଞ୍ଚେଇ ରଖିବା, ଭବିଷ୍ୟତରେ ଏଲୋପାଥିକ୍ ସମ୍ପୂର୍ଣ୍ଣ ଲୋପ ପାଇଯିବ। ତ ଏଇଠି ଗୋଟେ କଥା ମୁଁ କହିବି, ତ ଆପଣଙ୍କର ଯେଉଁ ଚରକ କେଉଁ କଲେଜ ତ ଡିଗ୍ରୀ ନେଇକରି, ସୁଶ୍ରୁତ କେଉଁ କଲେଜର ଡିଗ୍ରୀ ନେଇକରି, ତାପରେ ଆପଣଙ୍କର ବାଘଭଟ କେଉଁ କେନ୍ କଲେଜରେ ଡିଗ୍ରୀ ନେଇକରି, ତ ସେତ୍କି ବେଳକେ ସେମାନେ ଏତେ ବଡ଼ ତାଙ୍କର ଆଜି ଯେନ୍ଟା ପଢ଼ିକି ଲୋକ PhD କରିକି ଫରେନ୍ ଫରେନ୍ ଯାଇକରି କେତେ ବଡ଼ ବଡ଼ ମାନେ ତାଙ୍କର ଏଇଟା ସମ୍ମାନିତ ହିସାବରେ ଯେଉଁ ଟପ୍ କ୍ୱାଲିଫାଏଡ଼କୁ ଯାଉଛନ୍ତି। ଆଜି ମୁଁ ସେମାନଙ୍କୁ ମାନେ ମନେ ପଡ଼ୁଛି ଯେ ଏବେ ଉଦାହରଣ ସ୍ୱରୂପ ଚରକ କଥା କହିବି। ଚରକ ସେ ଆମର ଆୟୁର୍ବେଦର ଜନକ ବା ମେଡ଼ିସିନ ସ୍ପେଶାଲିଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଶ୍ରୁତ ଯେଉଁଟାକି ସେ ତାର ମାନେ ସର୍ଜିକାଲ, ଆପଣଙ୍କ ସୁଶ୍ରୁତଙ୍କର ପ୍ଲାଷ୍ଟିକ୍ ସର୍ଜରୀ କଥା ଯଦି କହିବେ, ତାକୁ ଅନୁସରଣ କରିକି ଆଜିକେ ଆଧୁନିକ ସ୍ତରରେ ଏମାନେ ବାହା ମାରୁଛନ୍ତି, କିନ୍ତୁ ସେଇଟା ଆମର ଆୟୁର୍ବେଦିକ ସ୍ତରରେ ଯାଉଛି। ତାପରେ ବାଘଭଟ ସେ ହେଉଛି ଆପଣଙ୍କ ଡାୟଗ୍ନୋସିସ୍, ଯେଉଁଟାକି ତାରମାନେ ରୋଗ ନିଦାନ ପାଇଁ ତାଙ୍କର ମୁଖ୍ୟ ଭୂମିକା ଅଂଶଗ୍ରହଣ ମାନେ ଏଲୋପାଥିକ୍ ସ୍ତରରେ ନେଇକି ସେମାନେ ଯାହା କରୁଛନ୍ତି, ସେଇଟା ପୁରା ସକ୍ସେସ୍ ହେଉଛି। ସେ ଆଧୁନିକ ଚିକିତ୍ସା ବୈଜ୍ଞାନିକମାନେ କହୁଛନ୍ତି ଏଇଟା ଆମର ନିଜ ପଦ୍ଧତି, କେବେ ବି ନିଜ ପଦ୍ଧତି ନୁହଁ, ଏଇଟା ଆମର ପୁରାତନ ଶାସ୍ତ୍ର ଅଛି। ତାକୁ ଖୋଜି ଖୋଜି କରି ଇଏ ମାନେ ଏ କରିକି ସେମାନେ ଆଜି ତାର ମାନେ PhD degree ଫିଗ୍ରୀ ହାସଲ କରି ଫରେନ୍ ଫରେନ୍ ନାଁ କମାଉଛନ୍ତି।
ତ ଆପଣଙ୍କର ଏଠି ଆଜ୍ଞା ଯଦି କହିବା, ଏଠି ପାଖାପାଖି କେତେ ଗଛ ରହିଛି ବର୍ତ୍ତମାନ?
ବର୍ତ୍ତମାନ ଆମେ ଆୟୁର୍ବେଦିକ ଡିସ୍ପେନ୍ସରୀ ମାନଙ୍କୁ ମଝିରେ 1000-1200 ଭେରାଇଟି ଦେଇଦେଇଛୁ। ଏବେ ବି ଆମର ପାଖ 2500 3000 ଭେରାଇଟି ପଲିଥିନ୍ ସେଟ୍ ତଲେ କୁଣ୍ଡ, ତାର ଅନ୍ୟାନ୍ୟ ଯେନ୍ ସିଡ୍ସ ପଡ଼ିକି କେତେ ଗଛ ତାର ଆପେ ଅଙ୍କୁରୋଦ୍ଗମ ହେଇଛି। ଏବେ ହେବ 2500 3000 ଉର୍ଦ୍ଧ୍ୱ ଚିହ୍ନା ହେବା ନି କମେ।
ତ ବର୍ତ୍ତମାନ ଆପଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଆଜ୍ଞା, ଆପଣ କେମିତି ଜାଣିଲେ ଯେ ଆପଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି? ଫୋନ୍ କେଉଁଠି ଆସିଥିଲା ଆଉ କ'ଣ କହିବେ?
ସାର୍, ଏଇଟା ତ ମୁଇଁ କେବେ ବି ନେଇ ଜାଣିଥାଇ। ଏଇଟା ଦିଲ୍ଲୀରୁ କାଲି 10:10ରେ ଫୋନ୍ ଆସିଲା ଯେ ମୁଁ ତାଙ୍କୁ ପଚାରିଲି, ଆପଣ ଏଇଟା कहाँ से फ़ोन कर रहा है वाला से दिल्ली शासन सचिव से फ़ोन कर रहा है, कल आपको कलाहांडी भवानीपटना में पद्म दिया जाएगा, आप 7 PM में भवानीपटना रिजर्व पड़िया को हाजिर होने से आपको अनुरोध किया और आप आने से आपको कलाहांडी जो ये पताका उत्तोलन होगा, ଏଇଠି आपको सम्मानित किया जाएगा।
ଏ କଥା ସେ କହିଥିଲେ। ହଁ,
ଯେ ଆପଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି, ନାନ୍ଦୁଲ ଭଳି ଗୋଟେ ଗାଁରୁ, ଯେଉଁ ଗାଁକୁ କି ଲୋକେ କେବେ ଜାଣିନଥିଲେ, ବର୍ତ୍ତମାନ ପଦ୍ମଶ୍ରୀଙ୍କ ଗାଁ ବୋଲିକି ଏହା ବର୍ତ୍ତମାନ ସାରା ଦେଶରେ ଗୋଟେ ଜଣାଯିବ ଯେ ନାନ୍ଦୁଲ ହେଉଛି ପଦ୍ମଶ୍ରୀ ପଟାୟତ ସାହୁଙ୍କ ଗାଁ। ଏହାକୁ ନେଇକି ଆପଣ କେତେ ଉତ୍ସାହିତ? କାରଣ କଳାହାଣ୍ଡିର ପ୍ରଥମ ପଦ୍ମଶ୍ରୀ ସମ୍ମାନରେ ଯଦି କିଏ ସମ୍ମାନିତ ହେବାକୁ ଯାଉଛନ୍ତି, ତାହେଲେ ସେ ଆପଣ ହିଁ ସମ୍ମାନିତ ହେବାକୁ ଯାଉଛନ୍ତି। କ'ଣ କହିବେ, କଳାହାଣ୍ଡିର ପ୍ରଥମ ପଦ୍ମଶ୍ରୀ ସମ୍ମାନିତ?
ଏଟା କଳାହାଣ୍ଡିର ମାଟି, କଳାହାଣ୍ଡିର ପାଣି ପବନ, ଏଇଠି ଆମେ ଦାନା ପାନା ଖାଇକି ଏଇଠି ବଡ଼ ହେଇଛୁ। ଏଇଠି ଗୋଟେ କଥା ମୁଁ କହିବି ତ, ଆମର ଗୋଟେ ପ୍ରବାଦ ଅଛି, ଦେଶ କା ପାନି ଦେଶ କି ହବା, ଦେଶ କା ମିଟ୍ଟି ଦେଶ କି ଦବା। ଇ ଯେନ୍ ପ୍ରବାଦଟା ଅଛି, ତ ଆମର ଅଞ୍ଚଳରେ ଆମର ଜଳବାୟୁରେ ଯେନ୍ ମାନେ ଔଷଧୀୟ ଗଛ ସୃଷ୍ଟି ହେଉଛି, ସେଇଟା ଖାଇଲେ ହିଁ ଏଠାକାର ଜଳବାୟୁରେ ଜନ୍ମିତ ହେଇଥିବା ସେ ରୋଗ ଗୁଡ଼ାକ ସମୂଳେ ନଷ୍ଟ କରିବ। ଏ ଆଧୁନିକ ଔଷଧ ସେଠି କେବେ ବି ପ୍ରଯୁଜ୍ୟ ଆଉ ସକ୍ସେସ୍ ହେବନି। ମୁଁ ଏଇଟା ଦୃଢ଼ ସଂକଳ୍ପ, ଦୃଢ଼ ହିସାବରେ କହୁଛି। ଆଉ ଆମ ଏଇଟା ଯଦି ଆଗ ପିଢ଼ି ପାଇଁ ଯଦି ଆମେ ସତର୍କ ନ କରିବା, ହେଲେ ଏଇ ପଦ୍ଧତି ବି ସମ୍ପୂର୍ଣ୍ଣ ମାନେ ଚିରଦିନ ପାଇଁ ଲୋପ ପାଇଯିବ।
ତ ଏଇ ପଦ୍ଧତିକୁ ପୁନରୁଦ୍ଧାର କରିବା ପାଇଁ ଆପଣ ଦିଲ୍ଲୀ ଯିବେ। ଦିଲ୍ଲୀରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିବେ। ତ ଏଇ ଯେଉଁ ଆପଣଙ୍କର ରହିଛି ଯେ ମନର ଇଚ୍ଛା ଯେଉଁ ରହିଛି ଯେ ଆମେ କଳାହାଣ୍ଡିକୁ ଗୋଟେ ହର୍ବାଲ ପ୍ଲାଣ୍ଟେସନ୍ କରିବା, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ କଲେଜରେ ଆୟୁର୍ବେଦିକକୁ ନେଇକି ପାଠ ପଢ଼ା ହେବ, ପିଲାମାନଙ୍କୁ ସଚେତନ କରାଯିବ, ଏଇ କ୍ଷେତ୍ରରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ରୌପଦୀ ମୁର୍ମୁଙ୍କ ସହିତ ଆଲୋଚନା କରିବେ କି?
ସାର୍, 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 ଏଇଟା ପ୍ରଥମ ମୋର ଏକ ନମ୍ବର କର୍ତ୍ତବ୍ୟ। ସେଇଟା ମୁଁ କରିବା ମୋର ଆନ୍ତରିକ ଭିତରେ ସେଇଟା ରଖିଛି, ସେଇଟା ହେବ। ଯେହେତୁ ମୋ ରଜା ଯେଉଁ କଥାଟା କହିଥିଲେ, ସେ କଥାଟା କେମିତି ସାକାର ହେବ, ସେଇଥିପାଇଁ ମୁଁ ଦୃଢ଼ ସଂକଳ୍ପ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବାକୁ ଯାଉଥିବା ସେ ରହିଥିଲେ ଏବଂ ତାଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। ଏବଂ ସେ ଚାହୁଁଛନ୍ତି କଳାହାଣ୍ଡି ଜିଲ୍ଲା ଯେଉଁ ରହିଛି ବଣ ଜଙ୍ଗଲ ଘେରା ଆମର କଳାହାଣ୍ଡି ଜିଲ୍ଲା, କିଭଳି ଭାବରେ ହର୍ବାଲ ପ୍ଲାଣ୍ଟେସନ୍ ହୋଇପାରିବ, ପ୍ରତ୍ୟେକ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଆୟୁର୍ବେଦ ବାବଦରେ କେମିତି ସଚେତନ କରାଯିବ, ସେ ନେଇ ସେ ଦିଲ୍ଲୀ ଗସ୍ତ କରିବେ ଏବଂ ସେଇ ଦିଲ୍ଲୀ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ବିଷୟରେ ଆଲୋଚନା କରିବେ ବୋଲି ସେ ଯାହା କହିଛନ୍ତି।